ବାହାଘର ଭୋଜି ଖାଇ 50ରୁ ଅଧିକ ହେଲେ ଅସୁସ୍ଥ। ସୋର ବ୍ଲକ ଗୋପୀନାଥପୁର ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ଶୁକ୍ରବାର ରାତିରେ ଗାଁର କାହ୍ନୁଚରଣ ଓଝାଙ୍କ ଘରେ ବାହାଘର ଭୋଜି ଦିଆଯାଇଥିଲା। ଭୋଜି ଖାଇଥିବା ଶତାଧିକ ଲୋକଙ୍କ ମଧ୍ୟରୁ ଶନିବାର ସକାଳେ 30ରୁ ଅଧିକ ପୁରୁଷ ମହିଳା ଅସୁସ୍ଥ ହୋଇ ଅନନ୍ତପୁର ଏବଂ ପରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ତେବେ ରବିବାର ସକାଳୁ ତେଣ୍ଟେଇ ଗ୍ରାମର ଅଜୟ ବେହେରା, ଗୋପାଳପୁର ଆକାଂକ୍ଷା ସେଠୀ, ନରେନ୍ଦ୍ର ମହାଳିକ, ଐରି ଗ୍ରାମର ସୁକାନ୍ତି ବିଶ୍ୱାଳ ପ୍ରମୁଖ ସମେତ 20ରୁ ଅଧିକ ଲୋକ ଅସୁସ୍ଥ ହୋଇ ଅନନ୍ତପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ଭିତରୁ କିଛି ଲୋକ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଏବେ ବି 15ରୁ ଅଧିକ ଲୋକ ଡାକ୍ତରଖାନାରେ ଚିକିତ୍ସିତ ଅଛନ୍ତି।
ତାଙ୍କର ମଟନ୍ କରିଥିଲେ। ପ୍ରାୟ ଆମେ ଭାବୁଛୁ ଅପମିଶ୍ରିତ କିଛି କରିଛନ୍ତି ମଟନ୍ରେ, ଯାହାଫଳରେ କି ଆମ ଗାଁରେ 50-60ରୁ ଅଧିକ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହୋଇଛନ୍ତି ଝାଡ଼ା ବାନ୍ତିରେ, ଯାହାଫଳରେ କି ଆଜି ମିନିମମ୍ 40ରୁ 50 ଅନ୍ତପୁର ମେଡ଼ିକାଲରେ ଭର୍ତ୍ତି ହେଇଥିଲେ। ଆଉ ଏବେ ତ ଡିସଚାର୍ଜ ହେଇକି କିଛି ଘରକୁ ଗଲେଣି, କିଛି ବି ଏବେ ବି ହସ୍ପିଟାଲରେ କିଛି ଅଛନ୍ତି, ଆଉ କିଛି ଲୋକ ବାଲେଶ୍ୱର ବି ରେଫର ହେଇଛନ୍ତି।
ଏପର୍ଯ୍ୟନ୍ତ 15 ଜଣ ପେସେଣ୍ଟ ଆସିଛନ୍ତି। 13 ଜଣ ଡାଇରିଆରେ ଅଛନ୍ତି, ଏପର୍ଯ୍ୟନ୍ତ ଟ୍ରିଟମେଣ୍ଟ ଚାଲିଛି ସେମାନଙ୍କର। ଆଉ 2 ଜଣ ଅଛନ୍ତି ଜ୍ୱରରେ ପଡ଼ିଛନ୍ତି, ଯାହାଙ୍କର କି ଟ୍ରିଟମେଣ୍ଟ ଚାଲିଛି। କିଛି କିଛି ଜଣ ଭଲ ହେଇକି ଏବେ ଗଲେଣି ଘରକୁ। ଫୁଡ଼ ପଏଜନିଂ ହିସାବରେ ପେସେଣ୍ଟମାନଙ୍କର ପେଟ ଖରାପ ହେଇଛି। ଏଇଟା 2 ଦିନ ହେଲାଣି। ଆଜି ଆମର ଟୋଟାଲ୍ 15 ଜଣ ପେସେଣ୍ଟ ଅଛନ୍ତି।
ଶୁକ୍ରବାର ଦିନ ରିସେପସନ୍ ଥିଲା ଆମ ଗାଁରେ, ଆମେ ଯାଇଥିଲୁ, ଯାହାଫଳରେ କି ଖାଇକି ଏଇଭଳିଆ ସିଚୁଏସନ୍ ହେଇଛି ସବୁ ସମସ୍ତଙ୍କର।